ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପର। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏପିସୋଡ ନମ୍ବର 494, ସାଧନାର ପଥ 383। ସାଧନାର ପଥରେ ଆମେ ଆଜି ଆଲୋଚନା କରିବାକୁ ଯିବା "Man shall forget consent to mortality." ମଣିଷ ମୃତ୍ୟୁ ପାଖରେ ହଁ କରିବାକୁ ଭୁଲିଯିବ। ମରିବ ତ ନାହିଁ, ମୃତ୍ୟୁକୁ ଗୋଟେ କନସେଣ୍ଟ ଦେବାକୁ ପଡିବ, ତାହା ମଧ୍ୟ ଭୁଲିଯିବ। ନର୍ମାଲି ଆମେ ମରିବାକୁ ଭୟ କରୁ। ଗୋଟେ ସମୟ ଥିଲା, ଆମେ ଆଲୋଚନା କରିଥିଲୁ ବିଭିନ୍ନ କାରଣ, 11ଟା କାରଣ ଆମେ ଆଲୋଚନା କରିଥିଲୁ କାହିଁକି, ଯୋଉଥିପାଇଁ କି ମଣିଷ ମରିବାକୁ ଭୟ କରେ। ଏବେ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲେ। ବେବି ଅପା ସେଥିରେ ଅଛନ୍ତି, ସେଥିରେ ଆଜି ସେ ଜଏନ୍ କରିଥିଲେ, ତାଙ୍କରି ଫଙ୍କସନ ଯାଇକରି ଆଟେଣ୍ଡ କରି ତାଙ୍କ ଘର ପାଖରୁ ଆମେ ଆସୁଛୁ। ତେଣୁ ସେଥିରେ ମଧ୍ୟ ଆମେ ମୃତ୍ୟୁ ଚେତନାର ଉନ୍ମେଳନ ଏ ବିଷୟରେ ଆମେ ଆଲୋଚନା କରିକିରି ଆସିଛୁ। ସାଇକିକ୍ ଓପନିଂ ଆମେ ଆଲୋଚନା କରିକିରି ଆସିଲୁ। ସେ ସେଠି ଅଛନ୍ତି, କ୍ଲାସରେ ଅଛନ୍ତି ମଧ୍ୟ। ଯାହା ହଉ, ଆମେ ଆଜି ଆଲୋଚନା କରିବା "Man shall forget consent to mortality." ମରିବ ତ ନାହିଁ, ମରିବାକୁ ଗୋଟେ ହଁ କହିବାକୁ ପଡିବ, ତା ମଧ୍ୟ ଭୁଲିଯିବ। ଗୋଟେ ଭଦ୍ର ବ୍ୟକ୍ତି ଦିନେ ଗୋଟେ ଷ୍ଟେଜ ଉପରେ ମୋ ପାଖରେ ବସିଥିଲେ। ସେ କୋଅର୍ଡିନେଟ କରୁଥିଲେ। ମୁଁ ରାଉରକେଲାରେ ଥିଲି ସେତେବେଳେ। ଏମିତି କଣ କଥାବାର୍ତ୍ତା ହଉ ହଉ, ସିଏ ଅବିବାହିତ, ଏପର୍ଯ୍ୟନ୍ତ ବାଚଲର। ତାପରେ ଏମିତି କଥାବାର୍ତ୍ତା ହଉ ହଉ ଏମିତି ଗୁଡ଼ା କଣ ଏମିତି ହୁଇମସିକାଲି ପଚାରିଲେ, "ଆପଣ ବିବାହ କଲେନି କାହିଁକି?" ନା, ବାହା ହବା ପାଇଁ ପଡିବ ବୋଲିକିରି ମୁଁ ଭୁଲିଗଲି। ଦେଖିଲା ବେଳକୁ ଯେତେବେଳେ ମୁଁ ବାହାଘର କଥା ଭାବିଲି, ସେତେବେଳକୁ ମୋର ବୟସ ଚାଲି ଯାଇ ସାରିଛି। ସେଠି ଯେମିତି ବିବାହ ନ କରିକିରି ଏପର୍ଯ୍ୟନ୍ତ, ଯେମିତି ଘର ସଂସାର ନ କରି, ବିବାହ ନ କରିକିରି ଯେମିତି ଜୀବନ ବିତଉଥିବା ଯେମିତି ସତ୍ୟ, ଠିକ ସେଇଭଳିଆ ଗୋଟେ ସମୟ ଆସିକିରି ପହଞ୍ଚିବ, ଆପଣମାନଙ୍କ ପାଇଁ ମଧ୍ୟ ସେଇଭଳିଆ ହବ। "Man shall forget consent to mortality." ତୁ ମରିନୁ କାହିଁକି? କଣ ଅମର ହବାର ଚିନ୍ତା ଥିଲା? ନା, ଅମରତ୍ୱ ହବା ତ ମୋର ଜନ୍ମଗତ ଅଧିକାର, କିନ୍ତୁ ଗୋଟେ ମରିବାକୁ ପଡିବ ବୋଲିକିରି ମୃତ୍ୟୁ ପାଖରେ ହଁ ମାରିବାକୁ ପଡିବ, ଗୋଟେ କନସେଣ୍ଟ ଦବାକୁ ପଡିବ ଯିବ, ମୁଁ ତାକୁ ଭୁଲି ଯାଇଛି, ଅତଏବ ମୁଁ ବଞ୍ଚି ଯାଇଛି। ତେଣୁ ଏଇଭଳି ଜିନିଷ କେବେ କଳ୍ପନା କରିଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ସେଇ ବୁକ୍ 11 ଆମର ଯୋଉ ଆଲୋଚନା କରୁଛନ୍ତି, ତାହା ଅନ୍ତିମ ପର୍ଯ୍ୟାୟରେ ହେଇନି, ତଥାପି ଆହୁରି କିଛି ବାକି ଅଛି। ଆମେ ପାର୍ଟ 8 ଆମେ ଆଜି ଦେଖିବାକୁ ଚେଷ୍ଟା କରୁଛନ୍ତି। ପାର୍ଟ 8 ଆମେ ଅନ୍ତିମ ପର୍ଯ୍ୟାୟରେ ଅନ୍ତତଃ ଆସିକରି ପହଞ୍ଚୁଛୁ, ତାପରେ ଏପିଲଗ ଆଡକୁ ଯିବା। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବଡ ଚମତ୍କାର କଥା ଲେଖୁଛନ୍ତି, "The spirit's eyes shall look through nature's eyes." The spirit's eyes ବର୍ତ୍ତମାନ କଣ ହବ ନା shall look through nature's eyes. ପ୍ରକୃତିର ଦୃଷ୍ଟି ଭିତରେ ଆଖି ଉପରେ ଆତ୍ମାର ଆଖି ଦେଖିବା ଆରମ୍ଭ କରିବ। ସେକେଣ୍ଡ କଣ୍ଡିସନ କଣ? The spirit's force shall occupy nature's force. ପ୍ରକୃତିର ଯୋଉ ଶକ୍ତି ଅଛି, ସିଏକୁ ତାକୁ ଅଧିକାର କରିନବ କିଏ ସେ ନା ସ୍ପିରିଟ୍ସ ଫୋର୍ସ, ଆତ୍ମାର ଶକ୍ତି। ଆତ୍ମାର ଶକ୍ତି ପ୍ରକୃତିର ଶକ୍ତିକୁ ଅକୁପାଇ କରିନବ। ସ୍ପିରିଟର ଆଖି ଦେଖିବା ଆରମ୍ଭ କରିବ ନେଚରର ଆଖି ଭିତରେ। ସେତିବେଳେ ପୃଥିବୀ ଏପଟରେ ପରିବର୍ତ୍ତନ କଣ ହଉଥିବ? This world shall be God's visible garden house. ଯେମିତି ଆପଣ ଚିନ୍ତା କରନ୍ତୁ, ସ୍ୱର୍ଗ କଥା ଭାବିଛନ୍ତି, ଏଠି ଭାବିଥିବେ ସେ ଯୋଉ ସ୍ୱର୍ଗରେ ପାରିଜାତ ଫୁଲ ଥିବ, ଦେବର୍ଷି ମାନେ ଥିବେ, ତା ଭିତରେ ଇନ୍ଦ୍ରଙ୍କର ସିଂହାସନ ଥିବ, ଦେବତା ମାନେ ଯାଇକରି ପହଞ୍ଚିଥିବେ, ଉଚ୍ଚୈଶ୍ରବା ଅଶ୍ୱ, ହସ୍ତି, ଐରାବତ ହସ୍ତି, ଏମିତି ସବୁ ବିଭିନ୍ନ ପ୍ରକାର ଥିବ। ରମ୍ଭା, ମେନକା, ଉର୍ବଶୀ ଥିବେ, ବିଭିନ୍ନ ଦେବଗଣ ଥିବେ, ସୁପ୍ରାମେଣ୍ଟାଲ ସ୍ତରର ଦେବତା ମାନେ ମଧ୍ୟ ବୁଲୁଥିବେ। ଚିନ୍ତା କରି ଦେଖନ୍ତୁ, ସେଇଟା ହଉଛି କଣ। ସେଇଭଳି କଳ୍ପନା ମଧ୍ୟ ଆମେ ଏଠି କରିଛୁ, କାରଣ ଶ୍ରୀ ଅରବିନ୍ଦଙ୍କର ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନ ହେଇସାରିଲା ପରେ ଦୁନିଆରେ ଅସମ୍ଭବ ବୋଲିକରି କିଛି ନାହିଁ, ସ୍ୱପ୍ନ ବୋଲିକରି ଆମ ପାଇଁ ମଧ୍ୟ କିଛି ନାହିଁ। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଏଇଟା ଆଉ ସ୍ୱପ୍ନ ହେଇକି ରହିବନି। କଣ କରିବ? The earth shall be the God's visible, କହୁଛନ୍ତି କଣ, the world shall be God's visible garden house. ଏଇ ଯୋଉ ପୃଥିବୀରେ ଆମେ ରହୁଛୁ, ଭଗବାନଙ୍କର ଭିଜିବୁଲ, ପରିଦୃଶ୍ୟମାନ ଉପବନ ହେଇ ଉଠିବ, ଗାର୍ଡନ ହାଉସ ହେଇଯିବ। ଯୋଉ ଗାର୍ଡନ ହାଉସ ଆପଣ ଦେଖୁଛନ୍ତି, କିନ୍ତୁ ଯୋଉଟା କି ଆମକୁ ଦେଖାଯାଉନି, କଳ୍ପନା କରୁଛୁ, ସ୍ୱପ୍ନ ଦେଖୁଛୁ। ଆମ ଭିତରେ ବେଳେ ବେଳେ ଆମ ପାଖକୁ କିଛି କିଛି ଫିଲିଙ୍ଗସ ଆସୁଛି, କିଛି କିଛି ଏକ୍ସପିରିଏନ୍ସ ଆସୁଛି, କିଛି କିଛି ଅନୁଭୂତି ଆସୁଛି। ତେଣୁ ଏଇ ସବୁ ଜିନିଷ ଭିତରେ ଆମେ ରହିଛୁ। କିନ୍ତୁ ଯଦି ଦୁଇଟା କଣ୍ଡିସନ ସାଟିସ୍ଫାଏ ହେଇଯିବ, ପ୍ରଥମ କଣ୍ଡିସନ ହଉଛି କଣ? The spirit's eyes shall look through Nature's eyes. The spirit's force shall occupy nature's force. ତେଣୁ ତାପରେ ଏପଟରେ ପରିବର୍ତ୍ତନ ହବ, ତିନିଟା ବିରାଟ ପରିବର୍ତ୍ତନ ହବ। ପ୍ରଥମ ପରିବର୍ତ୍ତନ କଣ? The world shall be God's visible garden house. ଏ ପୃଥିବୀଟା ହେଇଯିବ ଭଗବାନଙ୍କର, ପରମଙ୍କର ପରିଦୃଶ୍ୟମାନ ବଗିଚା। ସେତିକିବେଳେ ହବ this earth, world ପରେ ହଉଛି କଣ? ଆର୍ଥ। କଣ ହବ? Shall be a field and camp of God. Field ଯୋଉଥିରେ ପରମ ପ୍ରଭୁ ଆସିକରି ବିଚରଣ କରିବା ଆରମ୍ଭ କରିବେ, କ୍ୟାମ୍ପ ମାନେ ବାସ କରିବା ଆରମ୍ଭ କରିବେ, କ୍ୟାମ୍ପ ଅଫ ଗଡ। ସେତିକିବେଳେ କଣ କରିବ ନା man shall forget consent to mortality. ଯୋଉଠି ଆଲୋକ ଯେତେବେଳେ ଆସିକରି ରହିଯିବ, 24 ଘଣ୍ଟା ନିତ୍ୟ ନିବାସ କରିବ, ଅନ୍ଧାରର ଆବଶ୍ୟକ, ଅନ୍ଧାରର ପାଇଁ ସ୍ଥିତି କାହିଁ, ଜାଗା କାହିଁ? ଗୋଟେ ଚମତ୍କାର ଭାବରେ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦିଏ। ଆପଣମାନେ ହୁଏତ ଶୁଣିଥିବେ କିଛି ପରିମାଣରେ, ଆପଣମାନଙ୍କ ଭିତରେ ସେ ଶବ୍ଦଟା ମନେ ଥିବ, ସେ ଯଦି ଆପଣମାନେ କନସିୟସ୍ ହେଇକି ଶୁଣିଥିବେ, ହୋପଫୁଲି କୁହା ହେଇଥିବ କୋଉଠି। ଦିନେ ଅନ୍ଧାର ଯାଇକରି ଭଗବାନଙ୍କୁ କମ୍ପ୍ଲେନ କଲା ପରମ ଭଗବାନଙ୍କ ପାଖରେ, ପ୍ରଭୁ, ଆପଣ ଏ ସୃଷ୍ଟିଟା କଲେ କେମିତି, ଏମିତି ଅଜବ ସୃଷ୍ଟି? ଭଗବାନ କହିଲେ, କଣ ମୁଁ ସୃଷ୍ଟିଟାକୁ ଅଜବ କରିଦେଲି ଯୋଉଥିପାଇଁ କି ତୁମେ କମ୍ପ୍ଲେନ କରିବାକୁ ଆସିଗଲ? ନା, କମ୍ପ୍ଲେନ କରିବାର କାରଣ ହଉଛି କଣ, ମାନେ ଟୁ ବି ଭେରି ଫ୍ରାଙ୍କ, ଗୋଟେ ସୂର୍ଯ୍ୟ, ମାନେ ସୂର୍ଯ୍ୟ ବୋଲିକିରି କେହି ଜଣେ ଅଛନ୍ତି, ସେ ସବୁବେଳେ କଣ କରୁଛନ୍ତି, ମୁଁ ଯୁଆଡକୁ ଯାଉଛି ମତେ ଫଲୋ କରୁଛନ୍ତି, କୋଉଠି ଶାନ୍ତିରେ ମତେ ନିଶ୍ୱାସ ମାରିବାକୁ ଦଉନାହାନ୍ତି। ସେଠୁ ଭଗବାନ କହିଲେ, ଠିକ ଅଛି। ଗୋଟେ ସମନ କରିଦେଲେ ସୂର୍ଯ୍ୟଙ୍କୁ। ସୂର୍ଯ୍ୟଦେବ ଆସି ପହଞ୍ଚିଲେ। ନା କଣ ନା ତମେ କାହିଁକି ସବୁବେଳେ ଗୋଟେ ଫଲୋ କରୁଛ? ଯେମିତି ଆପଣମାନେ ଯାଇକରି କହନ୍ତି ଯେ ଥାନାରେ କହିବେ ଯେ କିଏ ମତେ ଗୋଟେ ଫଲୋ କରୁଛି, କିଏ ଗୋଟେ ଫୋନ କରୁଛି, କିଏ ମତେ ଡିଷ୍ଟର୍ବ କରୁଛି, ସୋ ଆଣ୍ଡ ସୋ ଆପଣ ଯୋଉ କହୁଛନ୍ତି, ଠିକ ସେଇଭଳିଆ ସେ ଆସିକରି ପହଞ୍ଚିଲା। କହିଲେ, ଆଜ୍ଞା, ଏମିତି କାହିଁକି ଘଟଣା ଘଟିଛି ନା କେମିତି ଘଟଣା ଘଟିଛି? ନା, ଗୋଟେ ସୂର୍ଯ୍ୟ ବୋଲିକରି ଜଣେ ଅଛି, ସେ ସବୁବେଳେ ମତେ ଚେଞ୍ଜ କରିବା ଆରମ୍ଭ କରୁଛି। ମୁଁ ସିଏ ଆସିଲା ବେଳକୁ ମୁଁ ଦୌଡ଼ି ପଳେଇ ଯାଉଛି, ମତେ ଶାନ୍ତିରେ ବିଶ୍ରାମ ନେଇକି ପାରୁନି। ସୂର୍ଯ୍ୟକୁ ଯେତେବେଳେ ପଚରାଗଲା, ସୂର୍ଯ୍ୟ କହିଲେ, ଏମିତି ଗୋଟେ ଅନ୍ଧାର କିଏ ଅଛି, ମୁଁ ତାକୁ ତ ଏପର୍ଯ୍ୟନ୍ତ ଦେଖି ନାହିଁ। ତ ଗୋଟେ କାମ କର, ଯଦି ସେ ମୋ ନାଁରେ କମ୍ପ୍ଲେନ ଲେଖିଛି, ମୋ ନାଁରେ ଗୋଟେ ଅବଜେକ୍ସନ ଲେଟର ଦେଇଛି, ଗୋଟେ ମାନେ ଆପଣଙ୍କ ପାଖରେ ଆଣିକରି ଇଏ ଥୋଇଛି, କମ୍ପ୍ଲେନ କରିଛି, ତ ଗୋଟେ କାମ କର, ଡାକି ଦିଅନି ଟିକେ, ଆମେ ସାମ୍ନାସାମ୍ନି ହଉ। କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ସୂର୍ଯ୍ୟ ଆଗରେ କେବେ ଅନ୍ଧକାର ଠିଆ ହେଇପାରିବନି, ଦି ଜଣଙ୍କର କେବେ ଭେଟା ଭେଟି ହେଇପାରିବନି। କାରଣ ଯୋଉଠି ଯେତେବେଳେ ଅନ୍ଧକାର ଆସି ପହଞ୍ଚିବ, ଯୋଉଠି ସୂର୍ଯ୍ୟ ନାହାନ୍ତି, ତାଙ୍କର ଅନୁପସ୍ଥିତିରେ ତିଆରି ହୁଏ ଅନ୍ଧାର, ଆଉ ସେ ଦୁଇ ଜଣ ସାମ୍ନାସାମ୍ନି ହେବେ କେମିତି? ଠିକ ସେଇଭଳିଆ man shall forget consent to mortality. ମରିବ ନାହିଁ, ମୃତ୍ୟୁକୁ ହଁ ଭରିବାକୁ ମନା କରି ମାନେ ଭାବିବ ନାହିଁ। କାହିଁକି ନା ଭଗବାନ ଯେତେବେଳେ ଆସିକରି ପହଞ୍ଚିବେ, the world shall be God's visible garden house, ପରିଦୃଶ୍ୟମାନ ଉପବନ। ତାପରେ ସେକେଣ୍ଡ ହଉଛି କଣ? The earth shall be a field and camp of God. ତା ଭିତରେ ସେ ବୁଲାବୁଲି କରିବେ ଏବଂ ଘର କରିକି ରହିବେ, କ୍ୟାମ୍ପ କରିକି ରହିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଠି ମୃତ୍ୟୁର ସ୍ଥାନ କୋଉଠି? ଭଗବାନ ପରମ ଯେତେବେଳେ ଅଛନ୍ତି, ସେ ଆନନ୍ଦର ପ୍ରତୀକ, ପରମ ଚରମ ଆନନ୍ଦର ପ୍ରତୀକ, ଅମରତ୍ୱ ସେଇଠି ଅଛି। ତେଣୁ ମୃତ୍ୟୁ ଆସିବ କୋଉଠୁ? ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, and his embodied frail impermanence, ସବୁ ଯାକ ଏମ୍ବଡିଡ ଫ୍ରାଏଲ ଇମ୍ପରମାନେନ୍ସ, ପରମାନେନ୍ସ ବା ସବୁଦିନ ପାଇଁ ରହୁଛି, ଇମ୍ପରମାନେନ୍ସ ସ୍ୱଳ୍ପ ସ୍ଥାୟିତ୍ୱ, ସେ ଯୋଉ ଫ୍ରାଏଲ ଭଗ୍ନ ପ୍ରବଣ ସ୍ୱଳ୍ପ ସ୍ଥାୟିତ୍ୱ, ସିଏ କଣ କରିବ? ସିଏ ମଧ୍ୟ ରହିବନି। ସେଠୁ this universe shall unseal its occult sense. ଯୋଉ ଲୁଚିକି ରହିଛି, ସିଲ୍ଡ ହେଇ କରିକି ରଖିଛି, ସିଏ କଣ କରିବ ନା ଅନସିଲ୍ କରିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି, the super mind shall claim the world for light. ଆମେ ବିଭିନ୍ନ ସ୍ତର, ବିଭିନ୍ନ ମନ କଥା ଜାଣିଛନ୍ତି। ଏଇ ଯୋଉ ହ୍ୟୁମାନ ମାଇଣ୍ଡ ହଉଛି ସୁପର ମାଇଣ୍ଡର ପରଭର୍ଟେଡ ରୂପ, ମାନେ ଲାଷ୍ଟ ଡିଷ୍ଟୋର୍ଟେଡ ଆଉ ପରଭର୍ଟେଡ ରୂପ। ସୁପର ମାଇଣ୍ଡ ହଉଛି ସବୁଠାରୁ ଶୀର୍ଷରେ ଅଛି। ଏଠି ଯୋଉ ହ୍ୟୁମାନ ମାଇଣ୍ଡକୁ ଆମେ ଦେଖୁଛୁ, ଏଠୁ ଯେତେବେଳେ ଆମେ ଇଭଲ୍ୟୁସନରେ ବାହାରୁଛୁ, ତେଣୁ ଏଇ ଯୋଉ ହ୍ୟୁମାନ ମାଇଣ୍ଡ, ତାର ଉପରେ ଚାରି ସ୍ତର ବିଶିଷ୍ଟ ସ୍ପିରିଚୁଆଲ ମାଇଣ୍ଡ ଅଛି। ତାର ଠିକ ତଳୁ ଉପରକୁ ଗଲା ବେଳକୁ ଆପଣମାନେ ଜାଣିଛନ୍ତି, ଅନେକ ସମୟରେ ଆମେ ଏକ୍ଜାମ୍ପଲ ବୁଝା ହେଇଛି ମଧ୍ୟ, ହାୟର ମାଇଣ୍ଡ, ତାପରେ ଉପରକୁ ଇଲୁ ମାଇଣ୍ଡ, ତାପରକୁ ଇଣ୍ଟୁଇଟିଭ, ତାପରକୁ ଓଭର ମାଇଣ୍ଡ, ଓଭର ମାଇଣ୍ଡ ପରେ ସୁପର ମାଇଣ୍ଡ। ତେଣୁ ଏଇ ଯୋଉ ସୁପର ମାଇଣ୍ଡ ପର୍ଯ୍ୟନ୍ତ ଯିବା, ସୁପର ମାଇଣ୍ଡକୁ ଯିବା ପାଇଁ ହେଲେ ଏଇଭଳିଆ ସ୍ତର ବାଇ ସ୍ତର ଆମକୁ ଯିବାକୁ ପଡିବ। ଯାଇକରି over mind is the passage to super mind. ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, the super mind shall claim the world for light. ଏମିତି ଏକ ଆମେ ଏଇ ଯୋଉ ଜଡ଼ ଭିତରେ ରହୁଛନ୍ତି, ଯୋଉ ଜଡ଼ ଚେତନା ଭିତରେ ରହୁଛନ୍ତି, ବିଚିତ୍ର ଚେତନା। ସେ ଜଡ଼ ଚେତନା କରେ କଣ ନା ବହୁତ ଡିପ୍, ବହୁତ ଭାଷ୍ଟ, ବହୁତ ଗଭୀର। ତାକୁ ଅର୍ଡିନାରୀ ଲାଇଟ୍ ଏମିତି ତା ଭିତରକୁ ପେନିଟ୍ରେଟ୍ ବି କରିପାରିବନି, ତାକୁ ଦେଖେଇ ବି ପାରିବନି। ଇଭିନ୍ ଓଭର ମାଇଣ୍ଡ ପର୍ଯ୍ୟନ୍ତ ଯଦି ଓଭର ମାଇଣ୍ଡର ଲାଇଟ୍ କିଛି ଆସିକରି ପହଞ୍ଚିବ, ସିଏ କିଛିଟା ପେନିଟ୍ରେଟ୍ କରିବ, କିନ୍ତୁ ପରମାନେଣ୍ଟଲି ତାକୁ ବଦଳେଇ ପାରିବନି। ଯଦି ସେ ବଦଳିବ ବୋଲିକରି ଭାବୁଛନ୍ତି, କେବଳ ସୁପର ମାଇଣ୍ଡର ଲାଇଟ୍ ବ୍ୟତୀତ ଅନ୍ୟ ତାକୁ ଭିତରୁ କେହି ପେନିଟ୍ରେଟ୍ କରିପାରିବେନି କି ତାକୁ ରୂପାନ୍ତର କରିପାରିବେ ନାହିଁ। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, the super mind shall claim the world for light. Super mind କଣ କରିବ ନା କ୍ଲେମ୍ କରିବ, ଦାବି କରିବ ଦ ୱାର୍ଲଡ ଫର ଲାଇଟ୍ ଜ୍ୟୋତି ପାଇଁ, and fill with the love of God the enamoured heart.
ତେଣୁ thrill with the love of God, ସେଇ ଭଗବାନଙ୍କର ସେଇ ଯୋଉ ପ୍ରେମ ତାର ସେଇ ତାରି ଭିତରେ ସେ କଣ କରିବ ନା ଉଲ୍ଲସି ଉଠିବ। And place light's crown on nature's lifted head. Nature's lifted head, ପ୍ରକୃତିର ଯୋଉ ଉତ୍ତୋଳିତ ଉପରକୁ ଉଠିଥିବା ମସ୍ତକ ଉପରେ କଣ କରିବ? ପ୍ଲେସ୍ ଲାଇଟ୍ସ କ୍ରାଉନ୍, ସେଇ ଜ୍ୟୋତିର ସିଂହାସନକୁ, ମୁକୁଟକୁ ନେଇକରି ଥୋଇବ। And found light's reign on her unshaking base. Found ଦେଖିବ କଣ? ଲାଇଟ୍ସ ରେନ୍, ଆଲୋକର ଶାସନ କୋଉଠି? ଅନ୍ ହର ଅନସେକିଂ ବେସ୍। ଯୋଉ ବେସ୍ ଯିଏକି କିଛି ସମୟ ପୂର୍ବରୁ ଯାହା କହୁଥିଲେ, ଅନସେକିଂ ବେସ୍, ଯୋଉ ବେସ୍ଟାକୁ କେହି ହଲେଇ ପାରିବେନି, ଝୁଲେଇ ପାରିବେନି, ଦେଖେଇ ପାରିବେନି, ତାରି ଭିତରୁ କଣ କରିବ ନା ସୁପର ମାଇଣ୍ଡର ଲାଇଟ୍ ପ୍ରବେଶ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି, the greater truth than earth shall roof on earth. ସେତିକିବେଳେ କଣ ହବ? ଗ୍ରେଟର ଟ୍ରୁଥ, ପୃଥିବୀ ଏପର୍ଯ୍ୟନ୍ତ ଯୋଉ ସତ୍ୟକୁ କଳ୍ପନା କରିଛି, ଦେଖିଛି, ଭାବିଛି, ତାଠାରୁ ମହିୟାନ ଏକ ସତ୍ୟ। A greater truth than earth, ପୃଥିବୀ ଠାରୁ ଅଧିକ ମହାନତର ସତ୍ୟ, ସାଲ ରୁଫ୍ ଇନ୍ ଆର୍ଥ, ୟା ପୃଥିବୀ ଉପରେ କଣ କରିବ ନା ରୁଫ୍ ଇନ୍, ରୁଫ୍ ଇନ୍ ମାନେ ଯୋଉ ଛାତ ପକେଇକି ରହେ, ଘୋଡେଇକିରି ଆବୃତ କରି ରଖିବ। And shed its sunlight on the roads of mind. ମନ ଯିଏକି ଅନ୍ଧାର ଭିତରେ ଗତି କରୁଛି, ଅନ୍ଧାର ଭିତରେ ଚାଲୁଛି, ସେଡ୍ ତାରି ଉପରେ କଣ କରିବ? ସନଲାଇଟ୍, ତାରି ଉପରେ ସୂର୍ଯ୍ୟ କିରଣକୁ ଆଣିକିରି ପକେଇବା ଆରମ୍ଭ କରିବ। ସେତେବେଳେ କହୁଛନ୍ତି ଏ ପାୱାର ଇନଫାଲିବୁଲ, ଯୋଉ ଆମେ ଯୋଉ ଚିନ୍ତା କରୁଛୁ, ଚିନ୍ତାଟା ହଉଛି କଣ? ଅର୍ଡିନାରୀ ମନର। ତେଣୁ ସେଥିପାଇଁ ସବୁବେଳେ ସେ ଆମେ ଭୁଲ ଚିନ୍ତା କରୁଛୁ, ଭୁଲ ଦେଖୁଛୁ, ବର୍ତ୍ତମାନ ଯାହାକୁ ସତ୍ୟ ବୋଲି କହୁଛୁ, ଅଧଘଣ୍ଟା ପରେ ସେ ସତ୍ୟତା ତାର ନାହିଁ। ତେଣୁ ଏଇଭଳି ସ୍ତର ଭିତରେ ଆମେ ଯୋଉ ଯାଉଛୁ ବା ଗତି କରୁଛୁ, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏ ପାୱାର ଇନଫାଲିବୁଲ, ସେ କଣ କରିବ? ସାଲ ଲିଡ୍ ଦ ଥଟ୍, ଆମ ଚିନ୍ତାକୁ କଣ କରିବ ନା ପରିଚାଳିତ କରିବ। A seeing puissance govern life and act, ଜୀବନକୁ ଏବଂ କ୍ରିୟାଧାରାକୁ ପରିଦୃଶ୍ୟମାନ ହଉଥିବା ଏକ ପୁଇସାନ୍ସ ଶାସନ କରିନବ, ଗଭର୍ନ କରିବ। In earthly hearts kindle the immortal fire. ସେତିକିବେଳେ କଣ କରିବ? ପାର୍ଥିବ ହୃଦୟ ଭିତରେ ଅମରତ୍ୱର ଅଗ୍ନି ପ୍ରଜ୍ୱଳିତ ହୋଇ ଉଠିବା ଆରମ୍ଭ କରିବ, ଆଲୋକିତ ହବା ଆରମ୍ଭ କରିବ ସେତିକି ବେଳେ। କାରଣ ଆରି ଭିତରେ ସବୁ ରହିଛି। ସେ ସେତେବେଳେ କଣ ହବା ଆରମ୍ଭ କରିବ? ସବୁ ଯାକ ପେନିଟ୍ରେଟ୍ କରିବ କେତେବେଳେ ନା ସୁପର ମାଇଣ୍ଡର ଆଲୋକ ଜାଗରଣୀୟ ହେବା ପରେ, ସେ ଆସିଲା ପରେ। ନହେଲେ ଏ ଯୋଉ ମ୍ୟାଟର ସେ କେବେ ରୂପାନ୍ତର ହବା ଚିନ୍ତା କରିବ ନାହିଁ। ତେଣୁ ଏତେ ବଡ ଯୋଉ ଇନକନସିଏଣ୍ଟ ଭିତରେ ରହିଛୁ, ଇନକନସିଏଣ୍ଟର ବଦଳୁ ନାହିଁ, ଅନସେକିଂ ବେସ୍, ତାରି ଭିତରକୁ ଲାଇଟ୍ ଆସି କରିବ, ପେନିଟ୍ରେଟ୍ କରିବ କେବଳ ଗୋଟିଏ ଜ୍ୟୋତିରେ, ତାହା ହଉଛି ସୁପର ମାଇଣ୍ଡ, ଯାହାକି ମଣିଷ ଏପର୍ଯ୍ୟନ୍ତ ଚିନ୍ତା କରିନି, ସେ ତ ଅଲଗା କଥା, ସେ କେବଳ ଆସିବ। ତାପରେ କହୁଛନ୍ତି a soul shall awake in the inconscient house. ସେ ଯୋଉ ଇନକନସିଏଣ୍ଟ ବର୍ତ୍ତମାନ କହୁଥିଲେ, ସେ ଇନକନସିଏଣ୍ଟର ହାଉସ ଭିତରେ, ଘର ଭିତରେ, ନୀଳୟ ଭିତରେ ଏ ସୋଲ ସାଲ ୱେକ୍, ବର୍ତ୍ତମାନ କଣ କରୁଛି? ଶୋଇକି ରହିଛି, ପାସିଭ ହେଇକି ରହିଛି, କନସିଲ୍ଡ, ହିଡିନ୍ ହେଇକି ରହିଛି। ତେଣୁ ସେ ସୋଲ ସାଲ ୱେକ୍, ଜାଗରିତ ହବ in the inconscient house. The mind shall ଯେତେବେଳେ ଏଇ ଯୋଉ ଇନକନସିଏଣ୍ଟ ଭିତରକୁ ଆଲୋକ ଆସେ, ତେଣୁ ଆଉ ଥରେ ତାକୁ କହିବାକୁ ଆରମ୍ଭ କରୁଛି, ଆଉ ଥରେ ମନେ ରଖିବା ଦରକାର। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କରୁଛନ୍ତି। ଏଇ ଦ୍ୱିତୀୟ ପର୍ଯ୍ୟାୟକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଲୋଚନା କରୁଛୁ ଇନକନସିଏଣ୍ଟର ବେସ୍ ବହୁତ ଡିପ୍, ବହୁତ ଷ୍ଟ୍ରଙ୍ଗ, ଅପରିବର୍ତ୍ତନୀୟ, ଅଲମୋଷ୍ଟ ଅନଚେଞ୍ଜେବୁଲ, ଗୋଟେ ଏମିତି ଅବସ୍ଥାରେ ଅନସ୍ଲାକନିଂ ବେସ୍ ଯୋଉ କହୁଛନ୍ତି ସେମିତି ହେଇକି ରହିଛି, ଅନସେକିଂ ବେସ୍। ତା ଭିତରକୁ ଇଭିନ୍ ଓଭର ମାଇଣ୍ଡର ଲାଇଟ୍ ମଧ୍ୟ ଆସିଲେ ତା ଭିତରକୁ କିଛିଟା ପେନିଟ୍ରେଟ୍ କରିବ, କିନ୍ତୁ ତାକୁ ବଦଳାଇ ପାରିବ ନାହିଁ। ତାକୁ ବଦଳାଇବା ପାଇଁ ଗୋଟିଏ ଜିନିଷ ଦରକାର, କ'ଣ ହବ ନା ସୁପ୍ରାମେଣ୍ଟାଲ ଲାଇଟ୍ ସେ ଆସିବା ଆରମ୍ଭ କରିବ, ନହେଲେ ଅନ୍ୟ ଗତି ନାହିଁ, ଅନ୍ୟ ଅଲ୍ଟରନେଟିଭ କିଛି ନାହିଁ। ସିଏ ଯେତେବେଳେ ଆସିକରି ପହଞ୍ଚିବ ଏବଂ ତା ଭିତରକୁ ପେନିଟ୍ରେଟ୍ କରିବା ଆରମ୍ଭ କରିବ, ତାପରେ ପୃଥିବୀର ପରିବର୍ତ୍ତନ କ'ଣ ହବ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, a soul shall wake in the inconscient house. ଯୋଉ ଅଚେତନାର ଗୃହ ଭିତରେ କିଏ ଅଛି ନା ସୋଲ। କୋଉ ଅବସ୍ଥାରେ ଅଛି? ଗୋଟେ ପାସିଭ ଅବସ୍ଥାରେ ରହିଛି, ସୁପ୍ତ ଅବସ୍ଥାରେ ରହିଛି। ତେଣୁ ସେ କଣ କରିବ ନା ଜାଗରିତ ହବ। ସେତେବେଳେ ମଣିଷର ମନ କଣ ହବ? ସୋଲଟା ଦେଖନ୍ତୁ, ସୋଲ ମାଇଣ୍ଡ ଲାଇଫର ଅବସ୍ଥା କଣ ହବ? Soul shall wake in the inconscient house, ଜାଗରିତ ହବ। ମନଟା କଣ ହବ? Mind shall be God vision's tabernacle. ଏଇ ଯୋଉ ମନଟା କଣ ହେଇଯିବ ନା ଗଡ ଭିଜନ, ଭଗବାନଙ୍କ ଦୃଶ୍ୟର ସିଏ ହେଇଯିବ ଗୋଟେ କୋଷ, ଗୋଟେ ମନ୍ଦିର ହେଇ ଉଠିବ। ଦ ବଡି ଇଣ୍ଟୁଇସନ୍ସ ଇନଷ୍ଟ୍ରୁମେଣ୍ଟ। ଏ ଯୋଉ ଶରୀରଟା କଣ ହେଇଯିବ ନା ଇଣ୍ଟୁଇସନ, ବୋଧି, ଯୋଉ ଆପଣ ଇଣ୍ଟୁଇଟିଭ ମାଇଣ୍ଡ ବୋଲିକରି କହୁଛନ୍ତି। ତେଣୁ କଣ ହଉଛନ୍ତି? ଇଣ୍ଟୁଇସନର ଗୋଟେ ଯନ୍ତ୍ର ହେଇଯିବ। ସେତେବେଳେ ଲାଇଫ କଣ ହବ? A channel for God's visible power. ଗୋଟିଏ ସିଏ କଣ ଗୋଟେ ଚ୍ୟାନେଲ ହେଇଯିବ କାହାର? ଗଡ୍ସ ଭିଜିବୁଲ ପାୱାର। ସେତିବେଳେ କଣ ହଉଛି? The all earth shall be the spirit's manifest home. ଯେତେବେଳେ ମନ ବଦଳିବ, ପ୍ରାଣ ବଦଳିବ, ଶରୀର ବଦଳିବ, ଆତ୍ମା ବଦଳିବ, ସେତିକିବେଳେ କ'ଣ ହବ? ଦି ଅଲ୍ ଆର୍ଥ, ଏଣ୍ଟାୟାର ଆର୍ଥଟା ଯୋଉ ପାର୍ଥିବ ଭୂମା କ'ଣ ହବ? Shall be the spirit's manifest home. Spirits ଆତ୍ମାର ଅଭିବ୍ୟକ୍ତ ହୋଇଥିବା ମନ୍ଦିର ହେଇ ଉଠିବ। Hidden no more by the body and the life, ଲୁଚିକିରି ରହିଛି, body and the life, hidden no more, ଆଉ ଲୁଚିକି ରହିବନି। Hidden no more by the mind's ignorance, ସେତେବେଳେ କ'ଣ ହବ? An unerring hand shall shape event and act. Unerring hand, ଯୋଉ ହାତ କେବେ ଭୁଲ କରେ ନାହିଁ, ଯୋଉ ସୃଷ୍ଟି କେବେ ଫେଲ କରେ ନାହିଁ, ସେ କ'ଣ କରିବ? Shall shape event and act, ଘଟଣା ଏବଂ କ୍ରିୟାଧାରା ତାକୁ କ'ଣ କରିବ ନା ସେପ୍ ଅପ୍। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, the super mind shall be his nature's fount. Super mind, ପୁନର୍ବାର ସେଇ super mind. Super mind shall be his nature's fount. Fount ମାନେ ଉତ୍ସ, ଫାଉଣ୍ଟେନ୍, ଝରଣା, ତାର ଯୋଉ ଉତ୍ସ, ସୁପର ମାଇଣ୍ଡ, ଅତିମାନସ। The eternal truth shall mould his thoughts and acts. Eternal truth, ଶାଶ୍ୱତ ସତ୍ୟ କ'ଣ କରିବ? ଶାଶ୍ୱତଙ୍କର ସତ୍ୟ shall mould, ତିଆରି କରିବ, ତାକୁ ରୂପ ଦବ, his thoughts and acts. The eternal truth shall be his light and guide. ଶାଶ୍ୱତଙ୍କର ସତ୍ୟ କ'ଣ ହବ? Shall be his light and guide, ତାର ଆଲୋକ ଏବଂ ତାର ଗାଇଡ ହେଇଯିବ। All then shall change, a magic order come. ସେତିକିବେଳେ କ'ଣ କରିବ ନା ରୂପାନ୍ତର ହବ। ଆମେ ଭୁଲ କରୁଛୁ କାହିଁକି? ମନ ଦ୍ୱାରା ପରିଚାଳିତ ହଉଛୁ, ପ୍ରାଣ ଦ୍ୱାରା ପରିଚାଳିତ ହଉଛୁ, ଶରୀରଟା ଫେଲ କରୁଛି, ଫ୍ରାଜାଇଲ ବେସରେ ଠିଆ ହେଇଛୁ ଯେ ଆମର ଶଙ୍କିତ ସୀମିତ ଚେତନା ଭିତରେ କାମ କରିଛୁ। ଯେତେବେଳେ ସେଇ ଯୋଉ ସୀମିତ ଚେତନାଟା ପ୍ରଶାନ୍ତ ହେଇଯିବ, ବିଶାଳ ହେଇଯିବ, ତାରି ଭିତରକୁ ଯେତେବେଳେ ସେଇ ଅତିମାନସର ସତ୍ୟ, ଯେତେବେଳେ ଜ୍ୟୋତି ଏବଂ ଶକ୍ତି ଯେତେବେଳେ ପ୍ରବେଶ କରି ଆସିବ, ତେଣୁ ଆଉ ତାର କିଛି ପ୍ରୋବ୍ଲେମ, ଇଏ ପ୍ରସ୍ତୁତ ହେଇଥିବ। ସେଇ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, All then shall change, a magic order come. Magic order, ତାରି ଭିତରେ ଦେଖିବେ ଆପଣଙ୍କ ଭିତରେ ଯେମିତି ଗୋଟେ ଅଲୌକିକତାର ଉଦ୍ଭବ ହବା ଆରମ୍ଭ କରିବ। ତାପରେ ପୁଣି କହୁଛନ୍ତି, ଓଭରଟପିଂ this mechanical universe, ତାକୁ ଅତିକ୍ରମ କରିଯିବ। ମେକାନିକାଲ, ଯନ୍ତ୍ରବତ୍ ଚାଲିଥିବା ୟୁନିଭର୍ସକୁ, ବିଶ୍ୱକୁ ଓଭରଟପ୍ କରିଯିବ। A mightier race shall inhabit world. ଏ ଯୋଉ ଅର୍ଡିନାରୀ ୱାର୍ଲଡ ଭିତରେ ଆମେ ରହିଛୁ, ଆମ ପିଲା ରହିଛନ୍ତି, ଆମ ପିଲାଙ୍କର ଉପର ତଳ ସବୁ ରହିଥିଲେ। ତେଣୁ ସେ ବର୍ତ୍ତମାନ କହୁଛନ୍ତି କଣ? ଏ ମାଇଟିୟର ରେସ୍, ଖାଲି ରେସ୍ ନୁହେଁ, ଶକ୍ତିଶାଳୀ ଗୋଟେ ଜାତିର ଉଦ୍ଭବ ହବ। They shall inhabit the mortals world. ସେମାନେ ଆସିକରି ଏଇ ଯୋଉ ମରଣଶୀଳ ଏଇ ଯୋଉ ପୃଥିବୀ ଚେତନା, ଡେଞ୍ଜରସ୍ ୱାର୍ଲଡ ଯାହାକୁ କହୁଛନ୍ତି, ମାନେ ଏମିତି ଯୋଉ ଫଲ୍ଟରିଂ ୱାର୍ଲଡ ଭିତରେ ରହିଛନ୍ତି, ତେଣୁ ତାକୁ କଣ କରିବେ? ସେମାନେ ଆସି ଅକ୍ତିଆର କରିନେବେ। ସେତିକି ବେଳେ କଣ କରାଯିବ? Mightier race shall inhabit the mortals world on nature's luminous tops, ପ୍ରକୃତିର ଜ୍ୟୋତିର୍ମୟ ଶିଖର ଉପରେ, ଅନ୍ the spirits ground, ସେଇ ଆତ୍ମାର ଭୂମା ଉପରେ, the superman shall reign as the king of life. ସେଠି ଆଉ ମଣିଷ ଶାସନ କରୁନାହାନ୍ତି, ସେଠି ଅର୍ଡିନାରୀ ଲୋକଙ୍କର ଶାସନ ଚାଲୁନି, ସେଠି ଆମେରିକା, ରଷିଆ, ଚାଇନାର ଶାସନ ଚାଲିବନି। ସେଠି କିଏ ଶାସନ କରିବା ଆରମ୍ଭ କରିବ? The superman shall reign as the king of life. ବର୍ତ୍ତମାନ ସବୁ ଯାକ ଅର୍ଡର, ସବୁ ଯାକ ସିଷ୍ଟମ କୋଲାପ୍ସ କରୁଛି ଧୀରେ ଧୀରେ। ଆପଣ ତାକୁ ରଖିପାରୁନାହାନ୍ତି, ସେଟା ଧୀରେ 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 ଭାଙ୍ଗି ପଡୁଛି। ଚିନ୍ତା କରନ୍ତୁ, କିଛି ସମୟ ପୂର୍ବରୁ ଆପଣମାନେ ଯାହାକୁ ଚିନ୍ତା କରୁଥିଲେ ନାଟୋ, ଆମେରିକା, କେତେ ବିରାଟ ବିରାଟ ଜିନିଷ ଭିତରେ ରହିଥିଲେ, ବର୍ତ୍ତମାନ ସବୁ ଯାକ କଣ କରୁଛି? ସେ ସ୍ଥିତି ଗୁଡାକ ଭାଙ୍ଗି ଯାଉଛି। ୟୁଏନଓ ବର୍ତ୍ତମାନ ହେଲ୍ପଲେସ୍, ଦେଶ ଗୁଡାକ ସବୁ ଦରିଦ୍ର ଦେଶ ଗୁଡାକ ସବୁ ଶଙ୍କିତ ଅବସ୍ଥାରେ ଅଛନ୍ତି। କରୋନାର ସେଇ ଯୋଉ ଉପଦ୍ରବରୁ ଖସି ନାହାନ୍ତି, ବର୍ତ୍ତମାନ ଯୁଦ୍ଧ, ତେଲ ରେଟ୍ ହୁ ହୁ ହେଇକି ବଢୁଛି, ଗହମ ମିଳୁନାହିଁ। ଯୋଉମାନଙ୍କର ଦେଶ ଧନୀ ଦେଶ ଥିଲେ, ଯିଏକି ପୃଥିବୀକୁ ୱାନ୍ ଅଫ the ମାନେ ଗ୍ରେଟେଷ୍ଟ ସପ୍ଲାୟର ଥିଲା, ବର୍ତ୍ତମାନ ସେ ଲୋକ ଗୁଡାକ ଯାଇକରି କୋଉଠି ରିଫ୍ୟୁଜ ହେଇକରି କୋଉଠି କାହାର ଅନ୍ୟର ହାତ ଟେକାକୁ ଯାଇକି ଚାହିଁକି ରହିଛନ୍ତି। ତେଣୁ ଏଇଭଳି ଜୀବନ ଧାରା, ଏଇଭଳି ଜୀବନ ପର୍ବ ଯାହାରି ଭିତରେ ଦେଇକି ଯାଉଛି, ମଣିଷ ଜାଣି ବି ପାରୁନି କୁଆଡେ ଯିବ। ଗୋଟେ ଚିନ୍ତା କରନ୍ତୁ, ଏବେ ବି ମଧ୍ୟ ଆପଣ ଯଦି ମାସ୍କ ନ ପିନ୍ଧିକି ଯଦି ଆପଣ ବାହାରକୁ ଚାଲି ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ କଣ ହଉଛି ନା ଚାରିପଟେ ଏଇଭଳି ଅବସ୍ଥା ଭିତରେ ଆପଣଙ୍କୁ ଆଜି ପୋଲିସ ଧରୁଛି, ଫାଇନ ଦିଏ। କିନ୍ତୁ ବର୍ତ୍ତମାନ ମାସ୍କ ପିନ୍ଧିବା କଥା କଣ, ଜୀବନରେ ଖାଇବାକୁ ମଧ୍ୟ ଆପଣଙ୍କ ପାଖରେ ମୁଠାଏ ନାହିଁ। ହୁ ହୁ ହେଇଯାଉଛି ଦୁନିଆରେ, କଣ ହବ, କୋଉଠି ଯାଉଛି, ଗତି କରିବାର କିଛି ନାହିଁ। ପୃଥିବୀର ଅର୍ଡର ବଦଳି ଯାଉଛି, ଜୀବନର କ୍ରମ ବଦଳି ଯାଉଛି। ଯୋଉଠି ସିଙ୍ଗଲ ପୋଲାର, ୟୁନିପୋଲାର କଣ୍ଟ୍ରି ମାନେ ୱାର୍ଲଡ ଥିଲା, ବର୍ତ୍ତମାନ ମଲ୍ଟିପୋଲାର ୱାର୍ଲଡ ହେଇଯାଉଛି। ନୂଆ ନୂଆ ଜିନିଷର, ନୂଆ ନୂଆ ଶକ୍ତିର ମାନେ ଅଭ୍ୟୁତ୍ଥାନ ହଉଛି। ତେଣୁ ଚିନ୍ତା କରି ଦେଖନ୍ତୁ ବର୍ତ୍ତମାନ ଆମେ କେଉଁଠି ଅଛୁ। ସେଥିପାଇଁ କହୁଛନ୍ତି, the superman shall reign as the king of life. ଜୀବନର ଦର୍ଶନର ରାଜା, ସମ୍ରାଟ ହେଇକରି କିଏ ଶାସନ କରିବ ନା ସୁପରମ୍ୟାନ, ଯାହାକୁ କି ମାନେ ଆମେ ଯୋଉଥିପାଇଁ ଆମେ ଚେଷ୍ଟା କରୁଛୁ, ହବା ପାଇଁ ଯାଉଛୁ। ତେଣୁ ଏଇ ସୁପରମ୍ୟାନ ହବା ପାଇଁ ଆମର ଯୋଉ ପ୍ରଚେଷ୍ଟା ଚାଲୁଛି, ଆମେ ସୁପରମ୍ୟାନ ହବା, ନୂଆ ପ୍ରକାର ମଣିଷ ଆସି ପହଞ୍ଚିବ, ତାଙ୍କର ଇଏ ହବ। ମା ହଉଛନ୍ତି ପରମାନେଣ୍ଟଲି ଇନଚାର୍ଜ, ତେଣୁ ତାକୁ ଯାଉଛନ୍ତି। ଏଇ ଯୋଉ ସତ୍ୟ ହଉ ଆମେ ଜାଣନ୍ତି। The superman shall reign as the king of life.
ତେଣୁ ଆଉ କଣ କରିବ? Make earth almost mate and peer of heaven. ସ୍ୱର୍ଗର ପ୍ରତି ମୁହୂର୍ତ୍ତରେ ଆପଣମାନେ ଯୋଉମାନେ ଟିକେ କନସିୟସ୍, ସେ କଣ କରିବେ ନା ସୂର୍ଯ୍ୟ କଥା, ସ୍ୱର୍ଗ କଥା ଚିନ୍ତା କରୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ମେକ୍ ଆର୍ଥ, ସେଇ ଯୋଉ ସୁପରମ୍ୟାନ ଯେତେବେଳେ reign as the king of life, ଜୀବନର ରାଜା ହେଇକରି ଶାସନ କରିବା ଆରମ୍ଭ କରିବେ, ସେତେବେଳେ କଣ ହବ? ଆଉ କଣ କରିବେ? ମେକ୍ ଦ ଆର୍ଥ, ଏ ପୃଥିବୀଟାକୁ କଣ କରିବେ? ଅଲମୋଷ୍ଟ କଣ ହଉଛି, mate and peer of heaven, ସ୍ୱର୍ଗର ବନ୍ଧୁ ଏବଂ ତାଙ୍କର ସହଚର୍ଯ୍ୟ ସମାନ କରିଦେବେ। And lead towards God and truth man's ignorant heart. ମଣିଷର ହୃଦୟଟା ହଉଛି କଣ ନା ଇଗ୍ନୋରାଣ୍ଟ, ତାକୁ ଲିଡ୍ କରିକିରି ନେବେ କୋଉଠିକି? ଟୁୱାର୍ଡସ ଗଡ୍ ଆଣ୍ଡ ଟ୍ରୁଥ, ତାକୁ ନେଇକିରି ଯିବା ଆରମ୍ଭ କରିବେ। And lift towards Godhead his mortality. ଏ ଯୋଉ ମରଣଶୀଳତା, ବର୍ତ୍ତମାନ କହୁଛନ୍ତି ମରିଗଲେ କୋଉଠିକି ଯିବି ନା ନରକକୁ ଯିବି, ଏ ଯିବି, ଯମପୁରକୁ ଯିବି, କଣ କଣ ସବୁ ଭାବୁଛନ୍ତି। କିନ୍ତୁ ଏଠି କହୁଛନ୍ତି lift towards Godhead his mortality. ସେ ମରିବନି, ମୋର୍ଟାଲିଟିକୁ ଧୀରେ ଧୀରେ ସେମାନେ ଉତ୍ତୋଳିତ କରିକିରି ଉପରକୁ ନେଇଯିବେ। କୋଉଠିକି ନା ଗଡ୍ ହେଡ୍, ମାନେ ଗଡ୍ ହେଡ୍, ଟୁୱାର୍ଡସ ଗଡ୍ ହେଡ୍ ନେଇଯିବେ। A power released from the circumscribing bound, ଗୋଟେ ବନ୍ଦୀ ହେଇକି ରହିଛି, ସେ କଣ ହବ? ଶକ୍ତିଟା ରିଲିଜ ହେଇଯିବ, ଯୋଉ ବନ୍ଧନ ଭିତରୁ ଆସିଯିବ। Its height pushed up beyond death's hungry reach. ମୃତ୍ୟୁର ହଙ୍ଗରି ରିଚ୍ ଯେମିତି ଆସୁଛି, ପୁରା ଖାଇବା ପାଇଁ ଆସୁଛି, ତା ପେଟ ଭିତରକୁ ନେଇଯିବାକୁ ଆସୁଛି, ତା ଭିତରୁ ମୁକ୍ତି ପାଇଯିବ। କଣ ହେଇଯିବ? ପୁଷ୍ଟଡ ଅପ୍ ବିୟଣ୍ଡ, ତାର ଅନେକ ଉପରକୁ ଚାଲିଯିବ। ମୃତ୍ୟୁର ସୀମା ବନ୍ଧନ ତାକୁ ରହିବନି, ମୃତ୍ୟୁ ଛୁଇଁ ପାରିବନି କି କ୍ଲେମ୍ ମଧ୍ୟ କରିପାରିବ ନାହିଁ। Life's top shall flame with the immortal thoughts. ଜୀବନର ଯୋଉ ଶିଖରଟା, ଲାଇଫ୍ସ ଟପ୍ ସାଲ୍ ଫ୍ଲେମ୍, ଶିଖାୟିତ ହେଇଯିବ, ଆଲୋକିତ ହେଇଯିବ with the immortal thought. Light shall invade the darkness at its base. ଉପରେ ଥିବ କଣ ନା ଉପରେ ଆସିକରି କଣ ହବ ନା ଇମୋର୍ଟାଲ ଥଟ୍ ଆସିକରି ପହଞ୍ଚିବା ଆରମ୍ଭ କରିବ, ଆଲୋକିତ ହବା ଆରମ୍ଭ କରିବ। ଲାଇଫ୍ସ ବେସ୍ ଲାଇଟ୍ ସାଲ୍ ଇନ୍, ଯୋଉ ଜୀବନ ଯୋଉ ଡାର୍କ ଯୋଉ ବେସ୍ରେ କଣ ହବ? Light shall invade the darkness. ଯୋଉ ଅନ୍ଧାର ଅଛି ତଳେ, ତାକୁ କଣ କରିବ? ଆଲୋକ ପଶିବ ଏବଂ ଘୋଡେଇକିରି ଘୋଡେଇ ଦବ, ଆକ୍ରମଣ କରିବା ଆରମ୍ଭ କରିବ। Then in the process of evolving time, ଗତକାଲି ଅଶୋକ ବାବୁ ସାର୍ଙ୍କ ଘରେ ଆମେ ଆଲୋଚନା କରୁଥିଲେ ଇଭଲ୍ୟୁସନ, ବିବର୍ତ୍ତନ ଯୋଉ ଆଲୋଚନା କରୁଥିଲେ, ସେଇଥିରେ ଆମେ ହୁଏତ ବୋଧହୁଏ ଗତକାଲି ଦେଖିଥିଲେ ସେଇ ଯୋଉ ତିନୋଟି ଲାଇନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। Then in the process of evolving time, evolving ସେଇ ବିବର୍ତ୍ତନ ଧାରାରେ, ଦେନ୍ ଇନ୍ the process ସେଇ ପ୍ରଣାଳୀରେ, then in the process of evolving time all shall be drawn into a single plan. ଏଣେ ତେଣେ ହେଇକିରି ବିଛା ହେଇକିରି ପଡ଼ିଛି, ଥିଙ୍ଗସ୍ ଫଲନ୍ ଆପାର୍ଟ। ତେଣୁ ଏଣେ ତେଣେ ହେଇକି ଯୋଉ ପଡ଼ିଛି, all shall be drawn into a single plan. ସବୁ ଗୁଡାକୁ ଟଣା ହେଇକିରି ଆସିକିରି ପହଞ୍ଚିବେ ଗୋଟିଏ ସିଙ୍ଗଲ ପ୍ଲାନ୍, ଏକ ହିଁ ମନ୍ତ୍ରଣା ଯୋଗୁ ଗୋଟିଏ ପ୍ଲାନ୍ ଭିତରକୁ ଯିବେ, ଆଉ ଏଣେ ତେଣେ ପଡ଼ିବେନି। ତାପରେ ଖାଲି ପଡ଼ିବେ ନୁହେଁ, ମନେ କରନ୍ତୁ ଲଙ୍ଗଳ ତା ବାଟରେ, ଜୁଆଳି ତା ବାଟରେ, ରସି ତା ବାଟରେ, ଯିଏ ଚାଷ କରିବ ସିଏ ତା, ମାନେ ଯିଏ ହଳ କରିବ ସିଏ ତା ବାଟରେ, ସିଏ ହବ ନାହିଁ। ସବୁ ଯାକ ଆସିକରି ଗୋଟେ ଜାଗାରେ ରହିବେ। ରହିକି ଯଦି ହାରମୋନି ନଥିବ, ଜୁଆଳି ଯଦି ବଳଦ କାନ୍ଧରେ ନ ବନ୍ଧା ହବ, ଜୁଆଳିରେ ଯଦି ଲଙ୍ଗଳ ପୋଷା ନ ହବ, ଯଦି ତାକୁ କୃଷକ ଯିଏ ହଳ କରୁଛି ସିଏ ଯଦି ତାକୁ ଲଙ୍ଗଳକୁ ଧରି ଚାଷ ନ କରିବେ, ତାହେଲେ ହବ ନାହିଁ। ତେଣୁ ବର୍ତ୍ତମାନ ପ୍ରଥମେ କହିଲେ କଣ? In the process of the evolving time, ସେ ଯୋଉ ବିବର୍ତ୍ତନ କଥା କୁହାଯାଉଛି, ଗତକାଲି ଆମେ ଆଲୋଚନା କରିଥିଲେ, ସନ୍ଧ୍ୟାବେଳେ କାଲି ଆମେ ବସିଥିଲେ। ତେଣୁ all shall be drawn into a single plan. ଏଣେ ତେଣେ ଯୋଉ ଗୁଡାକ ପଡିଛି ସେ ସବୁ କଣ କରିବ? ତାକୁ ଆସିକରି ଗୋଟାଏ ଜାଗାକୁ, ଗୋଟିଏ ମନ୍ତ୍ରଣା, ଗୋଟିଏ ପ୍ଲାନ୍ ଭିତରକୁ ପଳେଇ ଆସିବେ। ତାପରେ କଣ ହବ? ଯେମିତି ଜୁଆଳି ଯାଉଛି କହୁଛି, ଜୋତା ହଉଛି, ଯେମିତି ଚାଲିଛି ସେମିତି a divine harmony shall be earth's law. ପୃଥିବୀର ନିୟମ ହବ କଣ ନା ଡିଭାଇନ ହାରମୋନି, ତା ଭିତରକୁ ଗୋଟେ ଆସିକରି ପହଞ୍ଚିବ ସୁସଙ୍ଗତା, ହାରମୋନି। ଏ କୋଉ ହାରମୋନି ନା divine harmony shall be earth's law. Beauty and joy remove her way to live. ତେଣୁ ତାପରେ ପରେ ଯେତେବେଳେ ହାରମୋନି ଆସିଗଲା, ହାରମୋନି ଆସି ସାରିଲା ପରେ କଣ ହବ ନା ବିୟୁଟି ଆଣ୍ଡ ଜୟ, ସୌନ୍ଦର୍ଯ୍ୟ ଆସିବା ଆରମ୍ଭ କରିବ, ଆନନ୍ଦ ଆସିବା ଆରମ୍ଭ କରିବ। ସେମାନେ କଣ କରିବ? The joy to way to live. ସେତିକିବେଳେ କଣ କରିବ? Even the body shall remember God. Even the body shall remember God. ଏବେ ଆପଣଙ୍କୁ କୁହାଯାଉଛି ନାମ ଜପ କରିବା ପାଇଁ, ମା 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 କରନ୍ତୁ। ମେକାନିକାଲି ଗପୁଛନ୍ତି, ଯାଉଛନ୍ତି, ପରୀକ୍ଷା କରୁଛନ୍ତି, ଭାଷଣ ଦଉଛନ୍ତି। ରୂପାନ୍ତର ଯୁଗରେ ନାମ ଜପ, ସାଧାରଣ ଯୁଗରେ ନାମ ଜପ, ମା ମା କୁହନ୍ତୁ। ତେଣୁ ସେଇ କଥା ବି କହୁଛନ୍ତି ମନ୍ତ୍ର ଗୋଟେ, ଯେମିତି ସୁରେନ୍ଦ୍ର ଜୋହରଙ୍କ କଥା ଶୁଣିଥିବେ, ମାଙ୍କୁ ଯାଇକିରି ପ୍ଲେ ଗ୍ରାଉଣ୍ଡରେ ଯାଇକିରି ପହଞ୍ଚିଲେ, ଭେଟିଲେ, କହିଲେ ମା ମତେ ଗୋଟେ ମନ୍ତ୍ର ଦିଅନ୍ତୁ। ସିଏ ସୁରେନ୍ଦ୍ର ଜୋହର ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାଇକିରି ପହଞ୍ଚିଲେ, ମାଙ୍କୁ ଡାକିଲେ, କହିଲେ ମତେ ଗୋଟେ ମନ୍ତ୍ର ଦିଅନ୍ତୁ। ତେଣୁ ମା ସାଙ୍ଗେ ସାଙ୍ଗେ କହିଲେ ମା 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 ଜପ କର। କେମିତି ଜପ କରିବି, କେତେବେଳେ ଜପ କରିବି? ସେ ଅନେଇକି ରହିଲେ, କହିଲେ ଶୋଇବାର ପରେ, ଶୋଇବା ସରି ଶୋଇବା ପୂର୍ବରୁ 10 ମିନିଟ, ଉଠିବା ପରେ 10 ମିନିଟ ମା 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 ନାମ ଜପ କରନ୍ତୁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଯିବ। ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ ଦେଲେ ଆପଣମାନେ ବୁଝିପାରିବେ ଭଲ ଭାବରେ।
ମନେ କରନ୍ତୁ ଆପଣ ଗୋଟେ କାର ନେଇକି ଯାଉଛନ୍ତି ବା ଟୁ ହ୍ୱିଲରରେ ଯାଉଛନ୍ତି କିମ୍ବା ବସରେ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ଯୁଆଡୁ ଗୋଟେ ଯାଉଛନ୍ତି। ରାସ୍ତା ହଉଛି ଲମ୍ବା, ଆପଣ ସେ ରାସ୍ତାରେ ଆଉ କେହି ନାହାନ୍ତି, କେହି କଥାବାର୍ତ୍ତା, ଆରାମରେ ବସିଛନ୍ତି। ତେଣୁ ଯେତେବେଳେ ବସିଛନ୍ତି ଆପଣ ସେଠି ଯାଉଛନ୍ତି, ଅଯଥା ଟେନସନ, କେତେବେଳେ ହବ, 4:30 ବେଳେ ଟ୍ରେନରେ ବସିଲି, ବାଟରେ କୋଉଠି ଟ୍ରେନ ରହିଯାଉଛି, କୋଉଠି ଲାଇନ ପାଉନି, ଏତେ ଟେନସନ ନେଇ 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 ଯାଉଛନ୍ତି, କଣ ହଉଛି, ଶୋଇପାରୁନାହାନ୍ତି, ବସି ପାରୁନାହାନ୍ତି, ଟେନସନ ନଉଛନ୍ତି। ଆରେ ସେ କଥା ଛାଡି ଦେଇକରି ଜୀବନଟାକୁ ଏନ୍ଜୟ କରନ୍ତୁ। କଣ କରିବେ ନା ମା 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 ଡାକନ୍ତୁ। ତା ଦ୍ୱାରା କଣ ହବ? ଆପଣଙ୍କର ସାଧନା ହେବା କଥା ହବ। ବାୟୁମଣ୍ଡଳରେ ସେ ଯୋଉ ମାଙ୍କ ନାମ ଜପ କରୁଛନ୍ତି, ସେ ବାୟୁମଣ୍ଡଳ କଣ କରିବ ନା ସ୍ପ୍ରେଡ କରିବା ଆରମ୍ଭ କରିବ, ବାୟୁମଣ୍ଡଳଟା ଶୁଦ୍ଧ ହବା ଆରମ୍ଭ କରିବ। ଆପଣଙ୍କର କଣ ହବ ନା ଯୋଉ କ୍ଳାନ୍ତି ଅଛି ସିଏ ହେଇଯିବ। ଜୀବନଟାକୁ ଆପଣ ଏନ୍ଜୟ କରିବେ, ଯାତ୍ରାଟାକୁ ଏନ୍ଜୟ କରିବେ। ଶେଷକୁ ଦେଖି ପହଞ୍ଚିଲା ବେଳକୁ, ଆପଣ ଆସିକରି ପହଞ୍ଚିଲା ବେଳକୁ ହାଲକା ଥିବେ। ଯଦି ଏସବୁ ଜିନିଷ ଛାଡିକିରି ଯଦି ଆପଣ କଣ କରିବେ, ଭାବିବେ ଯୋଉ ଦରିଦ୍ର ବଞ୍ଚାକିରି କଣ କରିବି, କଣ ହବ, ଟ୍ରେନ ଯାଇ ପହଞ୍ଚିବ କି ନାହିଁ, ଘରେ ପହଞ୍ଚିବ କି ନାହିଁ, ଅଟୋ ମିଳିବ କି ନାହିଁ, ଘରେ ଶୋଇଥିବେ କି ଉଠି ପଡିଥିବେ। ତେଣୁ କଥା ହଉଛି କଣ କହିଲେ, ଯାତ୍ରାଟାକୁ ତ ଅନୁଭବ କରିବେ ନା, ଜୀବନଟା ଅସନ୍ତୁଳିତ ହେଇଯିବ। ତେଣୁ ଏଠି ମଧ୍ୟ ସେଇଭଳିଆ କହୁଛନ୍ତି, even the body shall remember God. ସେଠି ମା ନାମ ଜପ କରୁଛି କୋଉଠି ନା ଗୋଟେ ମେକାନିକାଲି ଆପଣଙ୍କର ଜପ ଆରମ୍ଭ କରୁଛନ୍ତି। କିଛି ସମୟ ପରେ ଧୀରେ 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 ଟିକେ ଟିକେ ସାଇଜ ହୁଏ। କିନ୍ତୁ ଏଠି ବର୍ତ୍ତମାନ କହୁଛନ୍ତି, even the body shall remember God. ଏ ଯୋଉ ଦେହ, ତାର କଣ ପ୍ରତ୍ୟେକଟି କୋଷାଣୁ ସେ କଣ କରିବ ନା ସାଲ ରିମେମ୍ବର ଗଡ, ଭଗବାନଙ୍କୁ କଣ କରିବ ନା ଜପିବା ଆରମ୍ଭ କରିବ, ସ୍ମରଣ କରିବା ଆରମ୍ଭ କରିବ। Nature shall draw back from mortality. Nature shall, mortality ମାନେ ମରତ୍ୱ। କାହିଁକି ଧରିଛନ୍ତି? ଆମେ ଧରି ନେଇଛୁ, ବୁଝି ନେଇଛୁ, ଜାଣି ନେଇଛୁ ଯେ ସେ ହିଁ ଧ୍ରୁବଂ ମୃତ୍ୟୁ। ଜନ୍ମ ହେଲେ ଗୋଟିଏ ସତ୍ୟ ଆମ ଜୀବନର, ସେ ହଉଛି କଣ ନା ମୃତ୍ୟୁ। ତେଣୁ ବର୍ତ୍ତମାନ କହୁଛନ୍ତି, nature shall draw back from mortality. Mortality ମରଣଶୀଳତା, ମରତ୍ୱ, ତା ଦେହରୁ ନିଜକୁ କଣ କରିବ? ଡ୍ର ବ୍ୟାକ୍, ଅପସରାଇ ନବ। And spirit's fire shall guide earth's blind force. Earth's force, ପାର୍ଥିବ ଶକ୍ତି ଗୁଡା କେମିତି ନା ବ୍ଲାଇଣ୍ଡ ଫୋର୍ସ। ତାକୁ କିଏ ଗାଇଡ କରିବା ନା ସ୍ପିରିଟ୍ସ ଫାୟାର। ଅନ୍ଧାର ଯାଉଛନ୍ତି, ଶକ୍ତି ନାହିଁ ତାକୁ ଜଗିବା ପାଇଁ। ତାକୁ ଜଗିବ କିଏ ସେ ନା ସ୍ପିରିଟ୍ସ ଫାୟାର, ଆତ୍ମାର ଯୋଉ ଆଲୋକ ଅଛି, ଜ୍ୟୋତି ଅଛି, ସିଏ ଆସିକିରି ଆଗକୁ ଆସିବ, ଜଗିବା ଆରମ୍ଭ କରିବ। ସେତେବେଳେ ଲାଇଟ୍, ଟର୍ଚ୍ଚ ଏଗୁଡା ସବୁ ଆବଶ୍ୟକତା ନଥିବ। Knowledge shall bring into the aspirant thought, apparent thought. Knowledge shall bring into the apparent thought a high proximity to truth and God. ସେଠୁ କଣ କରିବ? ସେତେବେଳେ ଜ୍ଞାନର ପ୍ରବାହ ହେବା ଆରମ୍ଭ କରିବ। ଆସ୍ପିରାଣ୍ଟ ଥଟ୍ ଭିତରକୁ, ଆସ୍ପୃହା କରୁଥିବା ଚିନ୍ତା ଭିତରକୁ ଜ୍ଞାନ ପ୍ରବେଶ କରିବା ଆରମ୍ଭ କରିବ, ଢାଳିବା, ଜ୍ଞାନ ଆଣିବ। ଆଉ କଣ କରିବ? High proximity to truth and God. ଗୋଟେ ସତ୍ୟ ଏବଂ ଆଲୋକଙ୍କ ଆଡକୁ ଜ୍ଞାନ ପ୍ଲାବିତ ହେଇ ଆସିବ। ତେଣୁ ଏଇଭଳି ଅବସ୍ଥା ଆସି ଆରମ୍ଭ କରିବ। ତେଣୁ ସବୁ ଯାକର ଆରମ୍ଭ, ସବୁ ଯାକର ଶେଷ ହଉଛି କଣ ନା ସୁପର ମାଇଣ୍ଡ ଆଉ ସୁପରମ୍ୟାନର ଅଭ୍ୟୁଦୟ ହେବା ପରେ। ତେଣୁ କିଏ ସେ ସୁପର ମାଇଣ୍ଡ, ସୁପରମ୍ୟାନ ଭିତରେ ପାର୍ଥକ୍ୟ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ମାନେ ଜାଣିଛୁ ଗୋଟେ proverb, "Mind is man", universal proverb, ଏଥିରେ ଆପଣ ସାମାନ୍ୟ ମଧ୍ୟ ଭୁଲ ନାହିଁ। Mind is man. Shri Aurobindo କହିଲେ, ତାହେଲେ ଯଦି ମାଇଣ୍ଡଟା, ମନ, ମଣିଷଟା ତିଆରି ହେଇଛି ଦିଟା କାରଣରୁ, ଗୋଟେ ମନ ଅଛି ବୋଲି ମାନବ, ନହେଲେ ମନୁ ଋଷିରୁ ତିଆରି ହେଇଛି ବୋଲିକିରି ମାନବ। ଶ୍ରୀ ଅରବିନ୍ଦ ତାକୁ ଆଉ ଟିକେ କ୍ଲାରିଫାଇ କରିଦେଲେ। ଗୋଟିଏ ଚମତ୍କାର ଶବ୍ଦଟିଏ, ଗୋଟେ ପ୍ରିଫିକ୍ସ ତା ଦେହରେ ପୂର୍ବରୁ ଲଗେଇଦେଲେ ସେ ସୁପରମ୍ୟାନ ହେଇଯିବ। କେମିତି? Mind is man, super mind is superman. ଆଉ ଅଧିକା କିଛି ନାହିଁ। Super mind is superman. ମାଇଣ୍ଡଟା ଯେପର୍ଯ୍ୟନ୍ତ ଥିବ ଆପଣ ମଣିଷ ଲେବୁଲରେ ଥିବେ। ସୁପର ମାଇଣ୍ଡ ଯେତେବେଳେ ମାଇଣ୍ଡଟା ସୁପର ମାଇଣ୍ଡ ହେଇଯିବ, ସେତେବେଳେ କଣ କରିବ? ମ୍ୟାନଟା ସୁପରମ୍ୟାନ ହେଇଯିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଆପଣଙ୍କୁ କ୍ଲୁ ଦଉଛନ୍ତି, ଦେଖେଇ ଦେଇକି ଯାଉଛନ୍ତି ଏବଂ କହୁଛନ୍ତି ଯେ ଏଇଭଳି ଯୋଉ ମଣିଷ, ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ମାନବିକତା, ଏଇ ଯୋଉ ମାନସିକତା, ଏଇ ଯୋଉ ସୀମିତତା, ଇଏ ସବୁ ଜିନିଷ ଚିରସ୍ଥାୟୀ ନୁହେଁ। ମଣିଷର ସୃଷ୍ଟିର ଶେଷ ଜୀବ ନୁହେଁ। So far the finest animal ଠିକ ଅଛି, କିନ୍ତୁ not the last. ତେଣୁ ମନଟା ଶିଖରରେ ପହଞ୍ଚି ସାରିଲାଣି, ମନ ଦ୍ୱାରା ଆଉ କିଛି ହେଇପାରିବନି। ପ୍ରାଣ, ଶରୀର ଏସବୁ ଜିନିଷର ବର୍ତ୍ତମାନ ସ୍ଖଳନ ଆସିକରି ପହଞ୍ଚିଲାଣି। ଶରୀର ଡାକୁଛି, ଖୋଜୁଛି ବର୍ତ୍ତମାନ କଣ ନା ପ୍ରିକାରିୟସ ଡେଜ୍, ତାରି ଭିତରେ ଦେଇ ଗତି କରୁଛି। କିନ୍ତୁ ଏହା ଜୀବନର ଶେଷ ନୁହେଁ। ଜୀବନର ଆଲୁଅ ଗୁଡାକ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, ଆଲୁଅ ଦେଖିପାରୁନି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏହା ଆପଣଙ୍କର ଶେଷ କଥା ନୁହେଁ, ଏହାର ପରବର୍ତ୍ତୀ ସ୍ତରରେ ଆସିକରି ପହଞ୍ଚୁଛନ୍ତି। କାରଣ ସୁପର ମାଇଣ୍ଡ ର ଶାସନ ଚାଲିବ ଏବଂ ସୁପରମ୍ୟାନ ଆସିକରି they shall reign as the king of life. ଅନ୍ତତଃ ସମୟର ପାବନ୍ଦିକୁ ଲକ୍ଷ୍ୟ କରି ଆମକୁ ଆଜିର ଆଲୋଚନାକୁ ଏଇଠି ରଖିବା। ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।